1,30,000 କୋଟିର ରାଜ୍ୟ ବଜେଟ୍। ବଜେଟ୍ରେ 20 ନୂଆ ଯୋଜନା। ସରପ୍ରାଇଜ୍ ଥିଲା, ବିଧାନସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନା କରିବାର କେଇ ମିନିଟ୍ ଭିତରେ ବିଜେଡି ବିଧାୟକ ମନ୍ତ୍ରୀଙ୍କୁ ନବୀନ ନିବାସରୁ ଆସିଥିଲା ଡକରା। ସମସ୍ତେ ପହଞ୍ଚିଥିଲେ ନବୀନ ନିବାସରେ। ଆରମ୍ଭ ହୋଇଥିଲା ବଜେଟ୍ ଆନାଲିସିସ୍। ନିର୍ବାଚନ ମଣ୍ଡଳୀ ୱାରି ଓ ବ୍ଲକରେ ବୁଦ୍ଧିଜୀବୀ ସମ୍ମିଳନୀ କରି ବଜେଟ୍ ଲୋକାଭିମୁଖୀ ସମ୍ପର୍କରେ ଲୋକଙ୍କୁ ଅବଗତ କରାଅ, ଲୋକଙ୍କୁ ନୂଆ ଯୋଜନା ସମ୍ପର୍କରେ ଜଣାଅ, ବଜେଟ୍ରେ କ'ଣ ସବୁ ରହିଛି ବ୍ୟବସ୍ଥା ତାହା ମଧ୍ୟ ବୁଝାଅ। ଦଳୀୟ ବିଧାୟକ ମନ୍ତ୍ରୀଙ୍କୁ ଏ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଯୁବବର୍ଗଙ୍କ ସମେତ ସମସ୍ତଙ୍କୁ ବଜେଟ୍ରେ ମିଳିଛି ଗୁରୁତ୍ୱ। ସଠିକ୍ ଭାବେ ବଜେଟ୍କୁ କାର୍ଯ୍ୟକାରୀ କରାଗଲେ 2024 ସାଧାରଣ ନିର୍ବାଚନରେ ଏହା ବିରୋଧୀଙ୍କ ବିରୋଧରେ ବିଜେଡି ପାଇଁ ଗେମ୍ ଚେଞ୍ଜର ହେବ ବୋଲି ଦଳ ଆକଳନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବିଧାୟକମାନଙ୍କର ସମସ୍ତଙ୍କର ବୈଠକ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ ବଜେଟ୍ ହେଇଛି, ଏଥିରେ ଲୋକଙ୍କ ପାଇଁ ଯେଉଁ ଯେଉଁ ସବୁ ସୁବିଧା ରଖାହେଇଛି, ପ୍ରୋ ପିପୁଲ୍ ବଜେଟ୍ ଅଛି, ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଅ, ଲୋକଙ୍କ ପାଖକୁ ଯାଅ ଏବଂ ବ୍ଲକ ଲେବୁଲରେ ଆପଣ କାର୍ଯ୍ୟକ୍ରମ କର। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନଙ୍କୁ ସମ୍ମିଳିତ କର। ବୁଦ୍ଧିଜୀବୀମାନଙ୍କୁ ଏକାଠି କରି କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷରେ ଏହା ଏକ ଶ୍ରେଷ୍ଠ ବଜେଟ୍, ତାହା ଘଟଣା ଲୋକଙ୍କ ପାଖରେ ଉପସ୍ଥାପିତ କର, ଲୋକଙ୍କୁ ଏ ସମ୍ପର୍କରେ ଜଣାଅ।
ଭାବନା ନିହାତି ଉଚ୍ଚକୋଟୀର ଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ହିଁ ଆଜି ଏଇଭଳି ପାଣ୍ଠିର ବ୍ୟବସ୍ଥା ଅବଢ଼ା ପାଇଁ କି ଅନ୍ୟ ସବୁ କାର୍ଯ୍ୟ ପାଇଁ କରାଯାଇପାରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶିଷ ଦେଇଛନ୍ତି, ତାଙ୍କ କାର୍ଯ୍ୟକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ କାର୍ଯ୍ୟକୁ ଆଗେଇ ନେବା।
ମିଶନ ଶକ୍ତିରେ 1 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍କୁଟର ଦେବେ ରାଜ୍ୟ ସରକାର। ବିକାଶ ପଥରେ ଶ୍ରୀକ୍ଷେତ୍ର। ପୁରୀରେ ଅବଢ଼ା ଯୋଜନା ପାଇଁ ବଜେଟ୍ରେ 224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ହେରିଟେଜ୍ ସହର ପୁରୀର ବିକାଶ ଓ ଉନ୍ନତିମୂଳକ କାମ କରାଯିବ। ଏଥିସହ ପୁରୀର ଐତିହ୍ୟ, କୀର୍ତ୍ତିରାଜି ଓ ପର୍ଯ୍ୟଟନସ୍ଥଳୀର ସମନ୍ୱିତ ବିକାଶ ପାଇଁ ଚଳିତ ବଜେଟ୍ରେ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅବଢ଼ା ଯୋଜନାରେ ଅଧିକ ବ୍ୟୟବରାଦ ଫଳରେ ପୁରୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ ହୋଇପାରିବ।
ବିନା ସୁଧରେ ଇ ସ୍କୁଟି ଯେଉଁ ମହିଳାମାନଙ୍କୁ ଦିଆଯିବ, ମିଶନ ଶକ୍ତି ମାଆମାନଙ୍କୁ ଦିଆଯିବ, ସେଥିରେ ମଧ୍ୟ ମହିଳାମାନେ ବହୁତ ଉତ୍ସାହ ଦେଖାଯାଇଛି, ଉତ୍ସୁକତା ଦେଖାଯାଇଛି ଏବଂ ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି ଯେ ବିନା ସୁଧରେ ଆଜି ଆଗକୁ ବଢ଼ିପାରିବେ, ପୁରୁଷ ସମାଜରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ନବୀନ ସରକାରଙ୍କ ଦୟା ତ SHG group ଯାକ ପାଇଛୁ, ତାର ଉପକୃତ ବି ଆମେ ହେଇଛୁ ଅଧିକ। ଏବେ ଯଦି ନବୀନ ସରକାର ଆମକୁ ଗାଡ଼ି ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତା ଦ୍ୱାରା ଆଉ ଟିକେ ଡେଭଲପ୍ ବି କରିପାରିବୁ।
ପୃଥିବୀରେ ଗୋଟେ ଏକ ନମ୍ବର ସହର ହେବ ପୁରୀ, ତାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆଉ ତାକୁ ସରକାର ବି କାର୍ଯ୍ୟ ରାତି ଦିନ କାର୍ଯ୍ୟ ଚାଲିଛି ଏବଂ ଟଙ୍କା କାଳେ କମ୍ ପଡ଼ିଯିବ, ପୁଣି ଚିନ୍ତା କରିକି ଯେଉଁ 224 କୋଟି ଟଙ୍କା ଆହୁରି ଆଗୁଆ ସାଙ୍କସନ୍ କରିସାରିଲେଣି। ତେଣୁ କାମରେ କେଉଁଠି ଟଙ୍କା ବାଧକ ହେବ ନାହିଁ, ସେ ଯେଉଁ ଚିନ୍ତାଧାରା ତାକୁ ସମସ୍ତ ସହାୟତା ଆମେ ସ୍ୱାଗତ କରୁଛୁ।
ରାଜ୍ୟ ବଜେଟ୍ରେ କେନ୍ଦ୍ରୀୟ ବଜେଟ୍ର ଛାପ ରହିଛି, ଏଥିରେ କିଛି ନୂଆ ନାହିଁ ବୋଲି ବିଜେପି କହିଛି। ବିଜେଡି କହିଛି ବିରୋଧୀଙ୍କୁ କାମଳ ହୋଇଛି।
ଇଏ ବଜେଟ୍ ମୁଁ କହିଛି ଆପଣଙ୍କୁ, ବସ୍ତାନି ବଡ଼ ପାଠ ଛୋଟ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ବଜେଟ୍ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ତେଣୁ ଏଥିରେ କିଛି ନୂତତ୍ୱ ନାହିଁ। ଇଏ କଥା ମଧ୍ୟ ଆମେ ଲୋକମାନଙ୍କ ଆଗରେ ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ଏଥିରେ କିଛି ନୂତନତ୍ୱ ନାହିଁ, କିଛି ନୂଆ ନାହିଁ।
ଓଡ଼ିଶା ରାଜ୍ୟର ବଜେଟ୍ ଏଥରକ ସାରା ଭାରତବର୍ଷରେ ଗୋଟେ ମଡ଼େଲ ବଜେଟ୍ ଏବଂ ତା ସହିତ କେନ୍ଦ୍ରର ଯେଉଁ ଅନୁଦାନ କଥା କହୁଛନ୍ତି ଯେଉଁମାନେ, ସେମାନେ ଭୁଲିଯିବା ଉଚିତ ନୁହଁ। କେନ୍ଦ୍ର ରାଜ୍ୟ ତା'ର ହକ୍ ପାଉଛି, ଯେତିକି ପାଇବା କଥା ସେତିକି ପାଉନି ଏବଂ ଯେତିକି ପାଉଛି ସେଇଟା ହେଉଛି ରାଜ୍ୟର ହକ୍। ତାଙ୍କୁ ତ ହଳଦିଆ କାମଳ ହେଇଛି, ତେଣୁ ତାକୁ ସବୁ ହଳଦିଆ ଦେଖାହେଉଥିବ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 325 କୋଟି ବ୍ୟୟବରାଦ ହୋଇଛି। ବିଜୁ ଏକ୍ସପ୍ରେସ୍ we two Brahmapur Jaipur 335 kilometre ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚଳିତ ବର୍ଷ ନୂଆ ଯୋଜନା ଆମ ହସ୍ପିଟାଲ ଆରମ୍ଭ ହେବ। ବର୍ଷକ ମଧ୍ୟରେ 147ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ରୂପାନ୍ତରିତ କରାଯିବ। ମୋ ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଚଳିତ ବର୍ଷ 5000ରୁ ଅଧିକ ଡାକ୍ତର ଓ 9000ରୁ ଅଧିକ ନର୍ସ ଓ ପାରାମେଡିକ୍ସ ନିଯୁକ୍ତି ପାଇବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।